ଦେଖ, ଆଜି ଆମେ ଚତୁର୍ଥ ଶ୍ରେଣୀ My English ବୁକ୍ର lesson 2, The Cat and the Mouse ପଢ଼ିବା, ହେଲା। ଆମେ ସେସନ୍ 1 ପଢ଼ି ଦେଇଥିଲେ, ଏଇଟା ସେକେଣ୍ଡ ଭିଡ଼ିଓ ହେଲା। ଫାର୍ଷ୍ଟ ଭିଡ଼ିଓରେ ଆମେ ସେସନ୍ 1 ପଢ଼ି ଦେଇଥିଲେ, ଆଜି ଆମେ ସେସନ୍ 2 ପଢ଼ିବା। ଆଉ ଏଇ ଭିଡ଼ିଓରେ ଆଉ କ'ଣ 1ରୁ 3 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍ କରିବା। ଆଉ ଗୋଟେ ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ ସେସନ୍ 3 କ୍ୱେଶ୍ଚନ୍ ଆନ୍ସର୍ କରିବା, ସେସନ୍ 4, ସେସନ୍ 5ରୁ ସେସନ୍ 8 ପର୍ଯ୍ୟନ୍ତ କରିବା, ହେଲା। ଦେଖ, ଆଜି ଆମେ ସେ ବିଷୟରେ କ'ଣ କ'ଣ ଅଛି, ହେଲା, ସେ ବିଷୟରେ ପଢ଼ିବା। ସେସନ୍ 2ରେ କ'ଣ କ'ଣ ଦିଆହେଇଛି ତାକୁ ବୁଝିବା, ହେଲା। ଦେଖ କ'ଣ ଲେଖା ହେଇଛି। ଦେଖ, 1ରେ କ'ଣ ଲେଖା ହେଇଛି। ଦେଖ, ଆଗେ ଇଏ ଗୁଡ଼ା କ'ଣ, ଆଗେ ଇଂଲିଶ ମାନେ ଗୁଡ଼ା ଲେଖିଦିଅ, ଦେଇଦେଉଛି, ଲେଖିଦିଅ। ଦେଖ, 1ରେ କ'ଣ ଲେଖା ହେଇଛି? The cat tried again and said, "Sister Mouse, your house is very nice. Who made this house for you?" "I have made it myself," proudly replied the mouse. ଦେଖ, ତା ଓଡ଼ିଆର ଅର୍ଥ କହିଦେଉଛି, ହେଲା। ଓଡ଼ିଆରେ କ'ଣ ଦେଖ କ'ଣ ଲେଖା ହେଇଛି? The cat tried again and said, ଅର୍ଥ କ'ଣ ହେବ? ବିଲେଇ ପୁନର୍ବାର ଚେଷ୍ଟା କରି କହିଲା, ହେଲା, ଚେଷ୍ଟା କରି କହିଲା, ସିଷ୍ଟର ମାଉସ୍, ଭଉଣୀ mouse, your house is very nice, ତୁମର ଘର ବହୁତ ସୁନ୍ଦର। Your house is very nice ମାନେ କ'ଣ? ତୁମର ଘର ବହୁତ ସୁନ୍ଦର। Who made this house for you? କିଏ ତୁମ ପାଇଁ ଏହି ଘର ତିଆରି କଲା? Who made this house for you? କିଏ ତୁମ ପାଇଁ ଏହି ଘର ତିଆରି କଲା? "I have made it myself," proudly replied the mouse. ତାକୁ ପଚାରୁଛି, ତୁମ ପାଇଁ ଏ ଘର କିଏ, ତୁମ ଘର ବହୁତ ସୁନ୍ଦର, ତୁମ ପାଇଁ ଏ ଘର କିଏ ତିଆରି କଲା? ମାଉସ୍ କ'ଣ କରୁଛି? ଗର୍ବର ସହିତ ସେ କ'ଣ କହୁଛି? ମୁଁ ନିଜେ ତିଆରି କରିଛି, ମୁଁ ନିଜେ ତିଆରି କରିଛି, ହେଲା। ତାପରେ 2 ନମ୍ବର ଦେଖ। "Sister Mouse, your door is also very nice. Who made this door for you?" asked the cat. Cat ଏଠି ତାକୁ ପୁଣି ପଚାରୁଛି, ହେଲା। କ୍ୟାଟ୍ ମାଉସ୍କୁ ପଚାରୁଛି, ହେଲା। ସିଷ୍ଟର ମାଉସ୍, ଭଉଣୀ ମୂଷା, your door is also very nice, ତୁମର କବାଟ ମଧ୍ୟ କ'ଣ ବହୁତ ସୁନ୍ଦର। Who made this door for you? କିଏ ତୁମ ପାଇଁ ଏହି କବାଟ ତିଆରି କଲା? ବିଲେଇ କ୍ୟାଟ୍କୁ ଏମିତି ପଚାରିଛି, ହେଲା। କ୍ୟାଟ୍ ପଚାରିଛି, ହେଲା। ତାପରେ 3 ନମ୍ବର, 3 ନମ୍ବରରେ ଇଏ ତାକୁ ପଚାରିଛି, ପୁଣି ଇଏ ଉତ୍ତର ଦେବ ନା ତାକୁ। ପ୍ରଶ୍ନ ଏମିତି ପଚାରୁଛି, ହେଲା। ପ୍ରଶ୍ନ ପଚାରୁଛି ମାନେ ତାପରେ
ମାଉସ୍ ଉତ୍ତର ଦେଉଛି।
କରୁଛି, ଉତ୍ତର ତାର ଦେଉଛି। ଆଉ "I have made the door myself," replied the mouse. Mouse ଏଠି କ'ଣ ଉତ୍ତର ଦେଇଛି? "I have made the door myself." ସେ କହୁଛି କ'ଣ? ମୁଁ ନିଜେ କବାଟ ତିଆରି କରିଛି। ଏମିତି କ'ଣ ମାଉସ୍ ଉତ୍ତର ଦେଲା। ତାପରେ 4 number, Your windows are also very nice. Who made this windows for you?" asked the cat. Your windows are, ଏଠି କ'ଣ ପୁଣି ଥରେ କ୍ୟାଟ୍ ମାଉସ୍କୁ ପ୍ରଶ୍ନ ପଚାରିଛି, ହେଲା। Your windows are also very nice. Windows ମାନେ ଝରକା, ହେଲା। ଏଟା ବହୁ ବଚନ ହେଇଛି, ହେଲା। ଝରକା ଗୁଡ଼ିକୁ ହେବ, କିନ୍ତୁ ଝରକା, ହେଲା, ଝରକା ହିଁ ଇଏ କରିବ, ହେଲା। Your windows are also very nice. ସେ କହୁଛି ତୁମର ଝରକା ମଧ୍ୟ କ'ଣ ବା ୱିଣ୍ଡୋ କ'ଣ ବହୁତ ବହୁତ ସୁନ୍ଦର, ହେଲା। ସେ କହୁଛି ତୁମର ୱିଣ୍ଡୋ ମଧ୍ୟ ବହୁତ ସୁନ୍ଦର। Who made this windows for you? ଏହି ୱିଣ୍ଡୋ ଗୁଡ଼ିକୁ, ଝରକା ଗୁଡ଼ିକୁ କହିବୁ, ହେଲା। ଏହି ଝରକା ଗୁଡ଼ିକୁ ତୁମ ପାଇଁ କିଏ ତିଆରି କଲା? Asked the cat again. ପୁଣି ଥରେ ଏମିତି ପୁନର୍ବାର କ୍ୟାଟ୍ ମାଉସ୍କୁ ପଚାରିଛି, ହେଲା। 5ରେ ତାପରେ ପଚାରିଛି, ତାପରେ ପୁଣି ଇଏ କହିବ ନା। କ୍ୟାଟ୍ ପଚାରିଛି ପ୍ରଶ୍ନ, ତାହେଲେ ଉତ୍ତର କିଏ ଦେବ? ମାଉସ୍ ଆନ୍ସର୍ ଦେବ ନା। ତାପରେ 5 ନମ୍ବର କ'ଣ କହୁଛି? "I have made the windows myself." ସେ କହୁଛି, କ'ଣ କହୁଛି 5 number? Very proudly replied the mouse. ତାପରେ ବହୁତ ଗର୍ବର ସହିତ ସେ ଉତ୍ତର କ'ଣ ଦେଇଛି? କହୁଛି ମୁଁ ନିଜେ ୱିଣ୍ଡୋ ଗୁଡ଼ିକୁ କ'ଣ ତିଆରି କରିଛି। କିଏ କହିଲା? ମାଉସ୍ କହିଲା, ହେଲା। I have made the windows myself. ସେ କହୁଛି ମୁଁ ନିଜେ ୱିଣ୍ଡୋ ଗୁଡ଼ିକୁ କ'ଣ ତିଆରି କରିଛି। Very proudly replied the mouse. କ'ଣ ବହୁତ ଗର୍ବର ସହିତ ଉତ୍ତର ଦେଇଛି ମାଉସ୍ ଆଉ, ହେଲା। 6 number, But the mouse was still inside her hole.
The cat failed to catch her, so the cat made the final attempt. ତାହେଲେ ଏଠି କ'ଣ ସେ ଫାଇନାଲ୍ ଆଟେମ୍ପ୍ଟ କ'ଣ କରୁଛି ଦେଖ। ଅର୍ଥ କ'ଣ ହେବ? But the mouse was still inside her hole. କିନ୍ତୁ ମାଉସ୍ ତା କ'ଣ ଗାତ ଭିତରେ ଥିଲା। ଏଇଟା ତା ଅର୍ଥ କ'ଣ ହେବ? But the mouse was still inside her hole ମାନେ କିନ୍ତୁ ମୂଷା କ'ଣ ତା ଗାତ ଭିତରେ ଥିଲା। The cat failed to catch her. ବିଲେଇ ତାକୁ ଧରିବାରେ କ'ଣ ବିଫଳ ହେଲା। ହେଲା, the cat failed to catch ତା ଅର୍ଥ କ'ଣ ହେବ? ବିଲେଇ ତାକୁ ଧରିବାରେ କ'ଣ, ମୂଷାକୁ ଧରିବାରେ କ'ଣ, ମାଉସ୍କୁ ଧରିବାରେ, ବିଲେଇ ମାଉସ୍କୁ ଧରିବାରେ ବିଫଳ ହେଇଥିଲା। So the cat made the final attempt. ତେଣୁ ସେ କ'ଣ ଶେଷ ଚେଷ୍ଟା କଲା। ତାହେଲେ ଶେଷ ତାର ଚେଷ୍ଟା କ'ଣ ଥିଲା, ସେଇଟା ପଢ଼ିବା। 7 ନମ୍ବର ହେଲା, କ'ଣ ଲେଖା ଅଛି? Sister Mouse, you have made your house yourself. You have made your door yourself. You have made your windows yourself. You are really a great mouse. Can I open your nice door, Sister Mouse? ତାପରେ ସେ କ'ଣ କହୁଛି ଦେଖ। ତାପରେ କହୁଛି, ସିଷ୍ଟର ମାଉସ୍, ଭଉଣୀ mouse, you have made your house yourself. ତୁମେ ନିଜ ଘର ତିଆରି କରିଛ। You have made your door yourself. ତୁମେ ଡୋର୍, ତୁମେ ନିଜ କବାଟ ନିଜେ ତିଆରି କରିଛ। You have made your windows yourself. ତୁମେ ନିଜ ୱିଣ୍ଡୋ ଗୁଡ଼ିକୁ ନିଜେ ତିଆରି କରିଛ। କହୁଛି, you are really a great mouse. ତାକୁ କ'ଣ କହୁଛି? ତୁମେ ପ୍ରକୃତରେ ବହୁତ ଭଲ ମୂଷା ବା mouse. Can I open your nice door, Sister Mouse? ଭଉଣୀ ମୂଷା, ତୁମର ସୁନ୍ଦର କବାଟ ଖୋଲି ପାରିବି କି? ଏମିତି ପ୍ରଶ୍ନ ପଚାରିଛି ହେଲା। Sister Mouse, can I open your nice door? ଭଉଣୀ ମୂଷା, ତୁମର ସୁନ୍ଦର କବାଟ ଖୋଲି ପାରିବି କି? ଏମିତି ପ୍ରଶ୍ନ ପଚାରିଛି। କିଏ ପଚାରିଛି? କ୍ୟାଟ୍ ପଚାରିଛି ହେଲା, ବିଲେଇ ପଚାରିଛି ହେଲା। 8 ନମ୍ବରରେ ସେ କ'ଣ କହୁଛି ହେଲା? ସେ ତାକୁ କ'ଣ କହୁଛି? 7 ନମ୍ବର କ'ଣ କହିଲା? ମୁଁ ତୁମର ସୁନ୍ଦର କବାଟ ଖୋଲି ପାରିବି କି? ବିଲେଇ ପଚାରିଲା ନା। ତାପରେ ଇଏ କ'ଣ କହୁଛି ଦେଖ। This time the mouse had swelled up like a balloon with pride. She therefore said, "I will open my nice door myself." ତାହେଲେ ଫସିଗଲା ଆଉ ମୂଷା ଫସିଗଲା ଆଉ ହେଲା। Saying so, she came out, opening her door herself. The cat caught the mouse and run away. ଦେଖ, this time the mouse had swelled up like a balloon with pride. ଏଥର କ'ଣ ହେଲା ତାହେଲେ? ଏଥର ମାଉସ୍ ହେଲା ଗର୍ବରେ ସେ ବେଲୁନ୍ ପରି ଫୁଲିଗଲା ତାକୁ, ଯେହେତୁ ସେ ସବୁ କ'ଣ ତାକୁ ପ୍ରଶଂସା କରିଥିଲା ନା। ସେ କହିଛି, ତୁମେ ସବୁ ନିଜେ ତୁମର ତିଆରି କରିଛ ଏମିତି। ସେ କ'ଣ ମାଉସ୍ କ'ଣ ଖୁସି ହେଇଗଲା ଆଉ ଗର୍ବ ତାକୁ ବହୁତ ଇଏ ଗର୍ବ ଲାଗିଲା ଆଉ ହେଲା। ସେ ଗର୍ବରେ କ'ଣ ବେଲୁନ୍ ପରି ଟିକେ ଫୁଲିଗଲା ଆଉ। She therefore said, "I will open my nice door myself." ତେଣୁ ସେ କ'ଣ କହିଲା? ତେଣୁ ସେ କହିଲା, ମୁଁ ମୋର ସୁନ୍ଦର କବାଟ ନିଜେ ଖୋଲିବେ। ଏମିତି କିଏ କହିଲା? ମାଉସ୍ କହିଲା ହେଲା। Saying so, she came out, opening her door herself. ତେଣୁ ସେ ନିଜେ କବାଟ ଖୋଲିବାକୁ ବାହାରକୁ ଆସିଲା ହେଲା। So she came out, opening her door herself. ମାନେ ତେଣୁ ସେ କ'ଣ ନିଜେ କବାଟ ଖୋଲିବାକୁ ବାହାରକୁ ଆସିଲା। The cat caught the mouse and run away. ତାପରେ କ'ଣ ବିଲେଇ ମୂଷାକୁ ଧରି ଦୌଡ଼ି ପଳେଇଲା। ଏଇଟା ଥିଲା ତୁମର ଗପ ହେଲା, ଷ୍ଟୋରିଟା ଥିଲା ହେଲା, କ୍ୟାଟ୍ ଆଣ୍ଡ the ମାଉସ୍ର ଷ୍ଟୋରି ଥିଲା। ଏଟା ସରିଲା। ତାହେଲେ ଆଜି ଆମେ କ'ଣ 1ରୁ 3 ନମ୍ବର ପର୍ଯ୍ୟନ୍ତ ଏଇଟା କରିବା କ୍ୱେଶ୍ଚନ୍ ଆନ୍ସର୍। ପରବର୍ତ୍ତୀ ଭିଡ଼ିଓରେ ସେସନ୍ 3ରୁ 8 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍ କରିବା ହେଲା। ଦେଖ, 1 ନମ୍ବର କ'ଣ କହିଛି? 1 ନମ୍ବର କ୍ୱେଶ୍ଚନ୍ ଦେଖ। Who asked the most of the question in the story? ତାହେଲେ ଏଇ ଷ୍ଟୋରିରେ କିଏ ଅଧିକ ପ୍ରଶ୍ନ ପଚାରିଛି? କିଏ? କ୍ୟାଟ୍, ବିଲେଇ ପଚାରିନି କି ଅଧିକ ପ୍ରଶ୍ନ? ତାହେଲେ ବିଲେଇ ଅଧିକ ପ୍ରଶ୍ନ ପଚାରିଛି। ଆନ୍ସର୍ କ'ଣ ହେବ ତୁମର? କ'ଣ ଲେଖିବ? ତୁମର 1 ନମ୍ବର ଆନ୍ସର୍ କ'ଣ ହେବ? The cat asked most questions in the story ହେଲା। 2 number, who praised whom, why? କିଏ କାହାକୁ ପ୍ରଶଂସା କରିଛି ଆଉ କାହିଁକି? ବିଲେଇ ମୂଷାକୁ ପ୍ରଶଂସା କରିଛି। କାହିଁକି ପ୍ରଶଂସା କରିଥିଲା? ତାକୁ ଖାଇବ ବୋଲି ନା ନୁହେଁ?
ତାହେଲେ ତୁମର ଆନ୍ସର୍ କ'ଣ ହେବ? The cat praised the mouse because ଲେଖିପାରିବ, ନହେଲେ ସୋ ବି ଲେଖିପାରିବ, ହେଲା। ସୋ ବି ଲେଖିପାରିବ, because that she get impressed by the cat and come out of the hole. ତାପରେ 3 ନମ୍ବର ଦେଖ। How did the mouse feel about it? କିପରି ଫିଲ୍ କରୁଥିଲା ମୂଷା? ମାଉସ୍ କିପରି ଫିଲ୍ କରୁଥିଲା? ତାକୁ କିପରି ଅନୁଭବ କରୁଥିଲା? ସେ ଗର୍ବ ଅନୁଭବ କରୁଥିଲା ନା, ସେଇଟା ହିଁ ଲେଖିବ। ଗର୍ବ ଅନୁଭବ କ'ଣ? ପ୍ରାଉଡ଼, ହେଲା। ଲେଖିବ ଦ ମାଉସ୍ ଆନ୍ସର୍। 3 ନମ୍ବର ଆନ୍ସର୍ କ'ଣ ହେବ? The mouse felt proud about it. ଆଉ ସରିଲା, ହେଲା। ଏ ପର୍ଯ୍ୟନ୍ତ ଥିଲା ତୁମର କ୍ୱେଶ୍ଚନ୍ ଆନ୍ସର୍। ପରବର୍ତ୍ତୀ ଭିଡ଼ିଓରେ ସେସନ୍ 3ରୁ ସେସନ୍ 8 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍ କରିବା।